ତ ହ୍ୟାଲୋ ହାଇ ସାଙ୍ଗମାନେ, ମୋର ଆପଣମାନଙ୍କୁ ଦିଲ ସେ ନମସ୍କାର। ତ ଆଜି ଆମେ ଗୋଟେ ଜାଗାକୁ ଯାଇଛୁ, ଯେଉଁ ଜାଗା କି କିଛି ମାସ ପୂର୍ବରୁ ଫେମସ୍ ଥିଲା, ଆଉ ସେଇଟା ହେଲା ଜକିକିଆର ବାଇବାଲି ସରୁ। ବର୍ତ୍ତମାନ ଆମେ ସେଇ ଉପରେ ଅଛୁ। ତ ଚାଲନ୍ତୁ, ଆଜି ମୁଁ ସେପଟର କିଛି ଦୃଶ୍ୟ ଦେଖାଇ ଦେଉଛି ଆପଣମାନଙ୍କୁ। ତ ବର୍ଷା ମାସରେ ଏଇ ଜାଗାଟା କେମିତି ଘାସ ଲତାରେ ପରିପୂର୍ଣ୍ଣ ହେଇଛି, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ସେପଟେ ବୁଲେଇକି। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ଷା ମାସରେ ଏଇ ଜାଗାଟା ସବୁ ଗଛ ଲତା ଘାସରେ ସବୁ ପରିପୂର୍ଣ୍ଣ ହେଇକିରି ସବୁଜ ସବୁଜ ରଙ୍ଗ ହେଇକି କେତେ ବହୁତ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଆମେ ସେଇ ଜାଗା ଉପରେ ଅଛୁ। ତ ଆମ ମନ ସବୁ ପ୍ରଫୁଲ୍ଲ ହେଇଯାଉଛି ଏ ଜାଗାଟା ଦେଖିକିରି। ତ ଏଇ ଜାଗାଟା ଶୀତ ମାସରେ ଅଲଗା ଦେଖାଯାଉଥିଲା, ତ ବର୍ତ୍ତମାନ ଏବେ ଆମର ବର୍ଷା ମାସରେ ଅଲଗା ଦେଖାଯାଉଛି। ଏ ଜାଗାଟା ଶୀତ ମାସରେ ପୁରା ଘାସ ଫାସ ଲଣ୍ଡା ହେଇକି ଦେଖାଯାଉଥିଲା। ତ ସେପଟେ ଦେଖିପାରୁଥିବେ ସାଙ୍ଗମାନେ, ସେ ପାହାଡ଼ ଯାକ ଯେଉଁଟାକି ଆମର ଶୀତ ମାସରେ କେମିତି ଦେଖାଯାଉଥିଲା। ତ ସେ ମୁଣ୍ଡି ପାହାଡ଼କୁ ଦେଖିପାରୁଥିବେ, ଦେଖନ୍ତୁ ମୁଁ ଦେଖିଦେଉଛି, ସେଇଠି ସୂର୍ଯ୍ୟ ବାହାରୁଛି, ଆଉ ସୂର୍ଯ୍ୟ ସାଙ୍ଗରେ ଯେଉଁ ପାହାଡ଼ ତଳେ କୁହୁଡ଼ି ଯାକ ରହୁଛି, ତାର ସବୁ ମଜା ନେବା ପାଇଁ ଆସୁଥିଲେ ଲୋକମାନେ। ଆଉ ଏବେ କେମିତି ଦେଖାଯାଉଛି ଦେଖନ୍ତୁ, ଆଉ ଶୀତ ମାସରେ କେମିତି ଦେଖାଯାଉଥିଲା ଆପଣମାନଙ୍କୁ ମୁଁ ସେ ଭିଡ଼ିଓ କ୍ଲିପ୍ଟା କିଛି ଦେଖାଇଦେବି।
ଜକିକିଆ ଜିରା ପାହାଡ଼ି ରାଜ୍ୟର ସଜାନା ଘାସ, ମୁଣ୍ଡିଆ ପଥେ ଚାଲି ଦେଖ ଦୂର ପର୍ବତ ଗାନା, ବାଇବାଲି ଶୃଙ୍ଗର ଶୀର୍ଷେ ସୂର୍ଯ୍ୟ ନିମନ୍ତେ ମହାନୃତ୍ୟ, ପବନର ଗୀତ ପାଖେ ପରିବେ ଆନନ୍ଦର।
ତ କିଛି ମାସ ପୂର୍ବରୁ ଏଇ ଜାଗାରେ ପୁରା ପର୍ଯ୍ୟଟନ ସ୍ଥଳୀ ଥିଲା, ଆଉ ପର୍ଯ୍ୟଟକ ବହୁତ ଭିଡ଼ରେ ଥିଲେ ଏଇ ଜାଗାରେ ହିଁ। ତ ଆଜିକା ଦିନରେ ବର୍ଷା ମାସରେ ଦେଖିପାରୁଥିବେ ଖାଲି ଆମେ ହିଁ ଅଛୁ ଏଇ ଜାଗାରେ, କିଏ ବି ନାହାନ୍ତି। ତ ଆଉ କିଛି ମାସ ୱେଟ୍ କରନ୍ତୁ, ଆଉ ଏ ଜାଗାଟାକୁ ଦେଖିବେ, ଖାଲି ପର୍ଯ୍ୟଟକ ଖାଲି ଗହଳି ହେଇକି ଥିବେ, ଦେଖିପାରିବେ ଆପଣମାନେ। ଏଇ ଜାଗାରେ ପ୍ରବଳ ଭିଡ଼ ରୁହନ୍ତି ଲୋକମାନେ ଆସିଲେ। କିଛି ମାସ ପୂର୍ବରୁ ଏଇ ଜାଗା ପାଇଁ ଲୋକମାନେ ପାଗଳ ପରି ହେଉଥିଲେ ଦେଖିବା ପାଇଁ ବୋଲି, ଯେଉଁଟାକି ଆମ କନ୍ଧମାଳ ଡିଷ୍ଟ୍ରିକ୍ଟ ବାଲିଗୁଡ଼ା ବ୍ଲକ ବାଟାଗୁଡ଼ା ପଞ୍ଚାୟତ ଜକିକିଆ ଗ୍ରାମ ବାଇବାଲି ସହରକୁ ଦେଖିବା ପାଇଁ ବୋଲି କିଛି ଲୋକ ପାଗଳ ପରି ହେଉଥିଲେ, ଯେଉଁଟାକି କିଛି ମାସ ପୂର୍ବରୁ ଫୁଲ୍ ଭାଇରାଲ ଥିଲା ସୋସିଆଲ ମିଡ଼ିଆରେ। ତ ବର୍ତ୍ତମାନ ଆମେ ସେଇ ପାହାଡ଼ ଉପରେ ଅଛୁ, ଆଉ ଆମେ ଯାଇଛୁ ବର୍ଷା ମାସରେ। ତ ଦେଖିପାରୁଥିବେ ସେଇ ଜାଗାରେ ଅଛୁ ବର୍ତ୍ତମାନ ବାଇବାଲି ସହର ଉପରେ। ବର୍ଷା ମାସରେ ଏଇ ଜାଗାଟା କେମିତି ଦେଖାଯାଉଛି ଆପଣମାନେ ଦେଖିକି ଜାଣିପାରୁଥିବେ। ଘାସ ପତ୍ର ଲତା ଗଛ ପତ୍ର ଗ୍ରୀନ୍ ଗ୍ରୀନ୍ ହେଇକି ଦେଖାଯାଉଛି। ତ ଦେଖନ୍ତୁ ମୁଁ ସେପଟେ ଦେଖେଇ ଦେଉଛି, ସବୁ ସବୁଜ ରଙ୍ଗରେ ପରିପୂର୍ଣ୍ଣ ହେଇକିରି ଅଛି। ଆଉ କିଛି ମାସ ୱେଟ୍ କରନ୍ତୁ। ମୁଁ ବର୍ତ୍ତମାନ ତଳେ ପଡ଼ିଯାଉଥିଲି, ଦେଖିପାରୁଥିବେ କେତେ ରିସ୍କ ନେଇ ଭିଡ଼ିଓ ବନାଉଥିଲି, କେତେ ମାଡ଼ରେ ପଡ଼ିଯାଉଥିଲି। ଆମ ସାନ ଭାଇମାନେ ଦେଖିକି ହସୁଛନ୍ତି ଦେଖନ୍ତୁ। ଶୀତ ମାସରେ ଏଇ ଜାଗା ହିଁ ବହୁତ ଫେମସ୍ ଜାଗା, ଆଉ ଏଇଠି ହିଁ ଛିଡ଼ା ହେଇକି ଲୋକମାନେ ସେଲ୍ଫି ନିଅନ୍ତି ଆଉ ଫଟୋ ବି ଉଠାନ୍ତି। ଆଉ ଆଜିକା ଦିନରେ ଦେଖିପାରୁଥିବେ ବର୍ଷା ମାସରେ ତ ଏଇଠୁ ପାଣି ସବୁ ଝରୁଛି, ଦେଖନ୍ତୁ ବହୁତ ଖସୁଛି ଏଇଠି, କିଛି ପୂର୍ବରୁ ତ ପଡ଼ିଯାଉଥିଲି। ଦେଖନ୍ତୁ ଏଇଠୁ ପାଣି ସବୁ ଝରୁଛି। ଆଉ ଶୀତ ମାସରେ ଏଇ ଜାଗାରେ କିଛି ଦେଖିବାକୁ ପାଇବେନି, ସବୁ ଖାଲି ଧୂଳି ଉଡ଼ୁଥିବ, ଘାସ ପତ୍ର ବି ଦେଖାଯିବ ନା ଏଇ ଜାଗାରେ। ଲୋକ ଖାଲି ଏଇ ଜାଗାରେ ସବୁ ଫୁଲ୍ ହେଇକି ଥିବେ। ଆଉ ଯିଏ ବି କିଛି ମାସ ପୂର୍ବରୁ ଏଇ ଜାଗାକୁ ଆସିନାହାନ୍ତି, ତ ଏବେ ବର୍ଷା ମାସର ଏଇ ଜାଗାଟାକୁ ଦେଖିଥାନ୍ତୁ, ଆଉ ଏମିତି ଦେଖାଯାଉଛି। ଆଉ କିଛି ମାସ ୱେଟ୍ କରନ୍ତୁ, ଆଉ ଶୀତ ମାସ ଆସିଲା ପରେ ଏଇ ଜାଗାଟାକୁ ଦେଖିବେ କେମିତି ଦେଖାଯିବ, ଆଉ ଦେଖିଲା ପରେ ଆପଣମାନେ ଜାଣିବେ। ଆଉ ଗଲା ଥର ଯିଏ ବି ଆସିନାହାନ୍ତି ଏ ବର୍ଷ ନିହାତି ଆସିବେ, ଆଉ ଏ ଜାଗାର ସବୁ ସୌନ୍ଦର୍ଯ୍ୟର ଉପଭୋଗ କରିକିରି ଯିବେ। ତ ହଁ, ଆଉ ଗୋଟେ କଥା, ଆଉ ଗଲା ବର୍ଷ କିଛି ଲୋକ ଏଇ ଜାଗାକୁ ନେଇକିରି କେତେ କ'ଣ ରୋଷ୍ଟ କରିଥିଲେ, ତ ତାଙ୍କେ ସେ ଟାଇମ୍ଟା ଜାଣିନଥିଲେ, ମାନେ କେଉଁ ଟାଇମ୍ରେ ଏଇ ଜାଗାକୁ ପହଞ୍ଚିଲେ ଭଲ ସେ ଭ୍ୟୁ ଦେଖିପାରିବେ। ତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଏଇ ଜାଗାରେ ସକାଳୁ ଭୋର ସକାଳୁ 5ଟାରେ ଏଇ ଜାଗାରେ ଯେଉଁମାନେ ଥିବେ, ମାନେ ଯେଉଁଦିନ କୁହୁଡ଼ି ଥିବ, ଆଉ କୁହୁଡ଼ି ଦିନରେ ହିଁ ଆସିବେ, ଆଉ ଖାଲିଟା ଦିନରେ ଆସିବେନି। ଆଉ କୁହୁଡ଼ି ଯେଉଁଦିନ ବାହାରିଥିବ 5ଟା ପୂର୍ବରୁ ଏଇ ଜାଗାରେ ଥିବେ। ତ ହଁ ସାଙ୍ଗମାନେ, ଆଉ କିଛି ମାସ ୱେଟ୍ କରନ୍ତୁ, ଆଉ 3 ମାସ ଗୋଟେ ୱେଟ୍ କରନ୍ତୁ, ଆଉ ଦେଖିବେ ଆପଣମାନେ ଏଇ ଜାଗାକୁ ଯେଉଁ ଗତ ବର୍ଷ ଯିଏ ଯିଏ ଆସିନାହାନ୍ତି, ଆଉ ଏ ବର୍ଷ ନିହାତି ଆସିବେ ଆଉ ଏ ଜାଗାକୁ ଉପଭୋଗ କରିକି ଯିବେ, କୁହୁଡ଼ିର ମଜା ନେଇକି ଯିବେ। ତ ଆଉ କ'ଣ କହିବି ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ ଫେରି ଯାଉଛୁ ଘରକୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇ ଜାଗାଟା ପୁରା ଖସଡ଼ା ପାଲଟି ଯାଇଛି ପାଣି ଶିଉଳିରେ। ଲୋକମାନେ ଏଇ ରାସ୍ତା ହିଁ ଦେଇକି ଆସୁଥିଲେ। ଦେଖନ୍ତୁ, ଦେଖିପାରୁଥିବେ ଆମେ ଯିବା ଟାଇମ୍ରେ ବହୁତ ରିକ୍ସରେ ଯାଉଛୁ। ଏ ଜାଗାରେ ବହୁତ ଖସୁଛି ଏଇ ଜାଗାଟା। ଦେଖନ୍ତୁ ଆମ ସାନ ଭାଇ ଗୋଟେ କେତେ ରିକ୍ସରେ ଯାଉଛି। ଦେଖିପାରୁଥିବେ ଏ ଜାଗାଟା ବହୁତ ସୁନ୍ଦର ଲାଗୁଛି, ଘାସ ପତ୍ର ହେଇକିରି। ଦେଖନ୍ତୁ, ବହୁତ ସବୁଜ ସବୁଜ ହେଇକିରି ବହୁତ ସୁନ୍ଦର ଦେଖାଯାଉଛି। ଏଇଠୁ ଦେଖିଲା ବେଳକୁ ଲାଗୁଛି ଯେମିତିକି ବାହୁବଲି ସିନ୍ ଭଳିଆ। ଦେଖନ୍ତୁ, କିଛି ମାସ ପୂର୍ବରୁ ଏଇ ଜାଗାରେ ଗାଡ଼ି ଗୁଡ଼ାକ ଫୁଲ ରହୁଥିଲା, ଆଉ ଆଜିକା ଡେଟ୍ରେ ଦେଖିପାରୁଥିବେ ଏଇ ଜାଗାଟା ପୁରା ସୁନସାନ ହେଇକିରି ଠପ୍ ହେଇକିରି ଅଛି। ଆଉ କିଛି ମାସ ୱେଟ୍ କରନ୍ତୁ, ଆଉ ଗୋଟେ 3 ମାସ ଖଣ୍ଡେ, ଆଉ ଏଇ ଜାଗାରେ ଦେଖିବେ। ଦେଖନ୍ତୁ, ଦେଖେଇ ଦେଉଛି ଚାରିଆଡ଼େ। ଏଇ ଜାଗାରେ ଗାଡ଼ି ଗୁଡ଼ାକ ଛିଡ଼ା ହେବା ପାଇଁ ବି ଜାଗା ନଥିବ। ଏଇଟା ସବୁ ଗାଡ଼ି ପାର୍କିଂ ଜାଗା, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ଆମେ ଏବେ ପାହାଡ଼ ଉପରୁ ତଳକୁ ପହଞ୍ଚି ଆସିଲୁ। ତ ବର୍ତ୍ତମାନ ଆମେ ଏବେ ଘରକୁ ଫେରିଯିବୁ। ତ ଆଜିର ବ୍ଲଗ୍ ଭିଡ଼ିଓ ଏତିକି। ତ ରହିଲି, ଟାଟା।